ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଆଣ୍ଡ ସମସ୍ତଙ୍କୁ ହାପି ଦୋଳପୂର୍ଣ୍ଣିମା। ଯେମିତିକି ମୁଁ ଆଗରୁ ସମସ୍ତଙ୍କୁ କହିଥିଲି, ଆମ ଘରେ ମାନେ ଆମର ନିଜର ପର୍ସନାଲ୍ ଠାକୁର ଅଛନ୍ତି, ରାଧାକୃଷ୍ଣ ଦୂତିକା ଅଛନ୍ତି। ସବୁ ବର୍ଷ ଯେମିତି ଯାଆନ୍ତି ବିଭାନ ହେରିକା ଯାଆନ୍ତି ସମସ୍ତଙ୍କର ଭୋଗ ଖାଇବା ପାଇଁ, ଆଉ ଆମ ଘରକୁ ବି ଆସନ୍ତି ଭୋଗ ହେରିକା ଖାଇବା ପାଇଁ। ତ ଆଜି ହେଉଛି ଦୋଳ ପୂର୍ଣ୍ଣିମା। ଯେତିକି ସବୁ ଯାତ୍ରା ଯାଆନ୍ତି ନା, ତ ତା ଭିତରୁ ବୋଧେ ଆଜି ମାନେ ଆଜି ଯେଉଁ ପୂର୍ଣ୍ଣିମାଟା ହେଉଛି, ଆଜି ଯେଉଁ ଦୋଳ ପୂର୍ଣ୍ଣିମାଟା ଅଛି, ସେଥିରେ ହିଁ ସବୁଠୁ ଅଧିକ ଭୋଗ ଖାଆନ୍ତି, ଯେଉଁଟାକି ମୁଁ ସମସ୍ତଙ୍କୁ ଦେଖେଇବି। ତ ଏବେ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି ବିଭାନରେ କେମିତି ସଜା ହେରିକା ହେଉଛି। ଆପଣମାନେ ଦେଖିବେ ଆଉ କେମିତି କ'ଣ ଲାଗିବ ଭିଡ଼ିଓଟା, ମୁଁ ସମସ୍ତେ କହିବେ। ଆଉ ସମସ୍ତେ ଦେଖିଲେ କେତେ ସୁନ୍ଦର ଦେଖାଉଛନ୍ତି ଆଜି। ଆଉ ସମସ୍ତେ କୁହନ୍ତୁ, ଆଙ୍କ ଭିତରୁ ରାଧା ଆଉ ଦୂତିକା କିଏ? ଆଉ ମୁଁ ସବୁବେଳେ କନଫ୍ୟୁଜ୍ ରହିଯାଏ, ଆଙ୍କ ଭିତରୁ ରାଧା ଆଉ ଦୂତିକା କିଏ। କୃଷ୍ଣଙ୍କୁ ତ ଆରାମସେ ସମସ୍ତେ ଜାଣିଦେବେ, କିନ୍ତୁ ସମସ୍ତେ ଗେସ୍ କରି କୁହନ୍ତୁ ରାଧା ଆଉ ଦୂତିକା କିଏ ଆଙ୍କ ଭିତରୁ। ଆଉ ମୁଁ ଏଇଠି ନା ଠାକୁରଙ୍କୁ ବହୁତ ବଢ଼ିଆ ସେ ଚନ୍ଦନ ହେରିକା ପୁରା ତିନି ଜଣଙ୍କୁ ବହୁତ ବଢ଼ିଆ କି ଲଗେଇ ଦେଇଥିଲି। ଆଉ ଏଇଠି ନା ଆମର ଏବେ ବିମାନ ହେରିକା ସବୁ ସଜା ହେଉଥିଲା। ଆଉ ଏଇଠି ନା ଏବେ ପୂଜା ସବୁ ଷ୍ଟାର୍ଟ ହେଇଯିବ, ସମସ୍ତେ ଦେଖିବେ। ଆଗକୁ ମୁଁ ଦେଖେଇଛି କେମିତି କ'ଣ ପୂଜା ହେରିକା ସବୁ ହେଇଛି।
ନାରାୟଣ ଉଠିବନି କାରଣ।
ଆଉ ସମସ୍ତେ ଦେଖିଲେ କେମିତି କ'ଣ ପୂଜା ହେରିକା ହେଲା, କେମିତି କ'ଣ ଲାଗିଲା ମୁଁ ସମସ୍ତେ କହିବେ। ଆଉ ଏଇଠି ନା ଏଇଟା ଆକ୍ଚୁଆଲି ଆମ ଗାଁରେ ସବୁ ଭୋଗ ହେରିକା ଖାଆନ୍ତି। ଆଉ ଏଇଠି ନା ମୁଁ ଯାଉଥିଲି, ମୁଁ ବାସ୍ ଅଳ୍ପ ବାଟ କେତେଟା ଯିବି ଆଉ ସମସ୍ତଙ୍କୁ ଦେଖେଇବି କେମିତି ଭୋଗ ହେରିକା ଖାଆନ୍ତି। ସମସ୍ତେ ଜାଣିଥିବେ, ଏକ୍ସଟ୍ରା ଅଧିକ କ'ଣ ଦେଖେଇବି କେମିତି କ'ଣ ସବୁ ଭୋଗ ହେରିକା ଖାଆନ୍ତି। ଆଉ ଏଇଠି ନା ଗୋଟେ ଗୋଟେ ଘର ସବୁ ଯାଉଥିଲେ ଭୋଗ ହେରିକା ଖାଇବା ପାଇଁ, ଯେଉଁଟାକି ମୁଁ ଦେଖେଇଛି। ଆଉ ସମସ୍ତେ ଦେଖିଛନ୍ତି ବି ଯେମିତି ଏବେ ଦେଖିଲେ ଯେମିତି ଗୋଟେ ଗୋଟେ ଭୋଗ ହେରିକା ଖାଉଥିଲେ। ବା ସେମିତି ସବୁ ଜାଗା ତ ମୁଁ ଯାଇପାରିବିନି, କିଛିଟା ଜାଗା ଗଲି ଆଉ ଅଳ୍ପ ଅଳ୍ପ ଜାଗା ଯାଇଛି, ମାନେ ଘର ମାନେ ପାଖ ଯେତିକି ମୋର ସାଙ୍ଗ ହେରିକା ଅଛନ୍ତି ତାଙ୍କ ଘରକୁ ପର୍ଯ୍ୟନ୍ତ ଗଲି, ତାପରେ ମୁଁ ପଳେଇ ଆସିଥିଲି। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ପୁରା ଯାଏ ଚୌଦ୍ୱାର ଫୋଦ୍ୱାର, ମାନେ ଚୌଦ୍ୱାର ହେରିକା ଯାଏ, ପୁରା ରାତି ରାତି ଅନିଦ୍ରା ହୁଏ। ଆଉ ଏବେ ଆଉ ଯାଇ ହେଉନି। ଆଉ ବହୁତ ଖୁସି ଲାଗେ, ଆଉ ଯେହେତୁ ବର୍ଷକ ଥରେ ଯାତ୍ରା ହୁଏ, ସମସ୍ତେ ଆସନ୍ତି, ବହୁତ ବଢ଼ିଆ ମଜାମସ୍ତି ହୁଏ, ରଙ୍ଗ ଖେଳା ମାନେ ରଙ୍ଗ ଆମେ ବହୁତ ସାରା ଖେଳୁ, ବହୁତ ବଢ଼ିଆ ଲାଗେ। ଠାକୁରଙ୍କ ସାଙ୍ଗରେ ଯାଉ ଆମେ, ବହୁତ ସୁନ୍ଦର ଲାଗେ। ଆଉ ଆପଣମାନଙ୍କୁ ମାନେ ଆମ ଠାକୁର ମାନେ ଆମ ବିଭାନ ଯାତ୍ରାଟା କେମିତି ଲାଗୁଛି ମୋ ସମସ୍ତେ କହିବେ ନିହାତି।
ତ ସମସ୍ତେ ଦେଖିଲେ ଠାକୁର କେମିତି ଗଲେ, କେମିତି କ'ଣ ପୂଜା ହେଲା, କେତେଟା ଘର ଭୋଗ ଖାଇଲେ। ବହୁତ ଘର ଆଜି ଭୋଗ ଖାଆନ୍ତି। ମୁଁ ତ ଏତେ ଯାଇପାରିବିନି। ମୁଁ ଯେତିକି ବାସ୍ ଏଇ ପାଖ ମାନେ ପାଖକୁ ହିଁ ଘର ମାନେ ତିନି ଚାରିଟା ଗଲି, ସେତିକି ଦେଖେଇଲି। ଆଉ ଆମର ଯେବେ ବି ଠାକୁର ଯାଆନ୍ତି ନା, ପୁରା ଏମିତି ଅବସ୍ଥା ପୁରା ମୁହଁ କରିଦିଅନ୍ତି। ଆଉ ବାସ୍ ମୋ ମୁହଁକୁ ଇଗ୍ନୋର କରିବେ। ଆଉ ମୋ ଭିଡ଼ିଓଟା କେମିତି କ'ଣ ଲାଗିଲା ମୋ ସମସ୍ତେ କହିବେ। ଆଉ ବାସ୍, ତ ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Thank you, bye.